Online class with Arun sir YouTube ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ନେହଭରା ସ୍ୱାଗତ। ଆଜି ଆସ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2 ପାଠଟି ପଢ଼ିବା। ଟପିକ୍ର ନାମ ହେଲା ଦି ଲିଟିଲ୍ ରାଉଣ୍ଡ ବନ୍। ଆଜି ଆମେ The Little Round Bun part 1 ପଢ଼ିବା। ସେସନ୍ 1 ବା ଅଧିବେଶନ 1, ସୋସିଆଲାଇଜେସନ୍ ବା ସାମାଜିକୀକରଣର ଫାଷ୍ଟ ପାର୍ଟ ହେଲା ପ୍ରି ରିଡ଼ିଂ ବା ପ୍ରାକ୍ ପଠନ। Look at the picture. ପିଲା, ଚିତ୍ରକୁ ଦେଖ। Who are there in the picture? ଚିତ୍ରରେ କେଉଁମାନେ ଅଛନ୍ତି? Why has the bun legs, eyes and ears? ପିଲା, କାହିଁକି ପିଠାଟିର ଗୋଡ଼, ଆଖି ଏବଂ କାନ ଅଛି? Is it like a living creature in the story? ଏହି କାହାଣୀରେ ଏହା ଗୋଟିଏ ଜୀବନ୍ତ ପ୍ରାଣୀ ପରି ଅଛି କି? Read the story to know more about it. ଅଧିକ ଜାଣିବା ପାଇଁ ଗପଟି ପଢ଼ିବା ପାଇଁ ହେବ। ସେସନ୍ 1ର ସୋସିଆଲାଇଜେସନ୍ର ସେକେଣ୍ଡ ପାର୍ଟ ହେଲା ହ୍ୱାଇଲ୍ ରିଡ଼ିଂ। ସେଥିରେ ଆମେ ଟେକ୍ସଟ ବା ପାଠର ପ୍ରଧାନ ଅଂଶ ପଢ଼ିବା। ଆସ, ପାଠଟି ଆରମ୍ଭ ପୂର୍ବରୁ ପ୍ରଥମେ ଶବ୍ଦ ଗୁଡ଼ିକର ଓଡ଼ିଆରେ ଅର୍ଥ ଜାଣିବା। ୱାନ୍ସ ଅପନ୍ ଏ ଟାଇମ୍ କହିଲେ ବହୁ କାଳ ପୂର୍ବେ ବା ଏକଦା ଥରେ। ଲିଭ୍ଡ କହିଲେ ବାସ କରୁଥିଲା। ଓଲ୍ଡ ମ୍ୟାନ୍ ବୁଢ଼ା ଲୋକ ବା ବୃଦ୍ଧ ଲୋକ। ଓଲ୍ଡ ମ୍ୟାନ୍ ବୁଢ଼ୀ ଲୋକ ବା ବୃଦ୍ଧା ଲୋକ। ୱାନ୍ ଡେ, ୱାନ୍ ଡେ କହିଲେ ଦିନେ। ସେଡ୍ କହିଲେ କହିଲା। ଡୁ କହିଲେ ସମ୍ପାଦନ କରିବା। ବନ୍ କହିଲେ
ବନ୍ କହିଲେ
a small sweet round cake, କ୍ଷୁଦ୍ର ଗୋଲାକୃତି ମଧୁର କେକ୍ ବା ପିଠା। ଫର୍ କହିଲେ ପାଇଁ। ମି କହିଲେ ମୋତେ। ମାଇ ଡିଅର୍ କହିଲେ ମୋର ସ୍ନେହର। ଟୁକ୍ କହିଲେ ନେଲା। ଟେକ୍ରୁ ଟୁକ୍ ହୋଇଛି। ଫ୍ଲୋର୍ କହିଲେ ଅଟା ବା ମଇଦା। ମେଡ଼୍ କହିଲେ ପ୍ରସ୍ତୁତ କଲା। ମେକ୍ରୁ ମେଡ଼୍ ହୋଇଛି। ଡୋ ପାଣି ଦ୍ୱାରା ଚକଟା ହୋଇଥିବା ଅଟା ବା ମଇଦା। ବ୍ୟାକ୍ଡ କହିଲେ ସେକିଲା। ବେକ୍ରୁ ବେକ୍ଡ ହେଇଛି। ବେକ୍ର ପାଷ୍ଟ ଟେନ୍ସ ହେଲା ବ୍ୟାକ୍ଡ। ପୁଟ୍ କହିଲେ ରଖିଲା। ୱିଣ୍ଡୋ ସିଲ୍ କହିଲେ ଝରକା ଚଉକାଠର ତଳପଟ। ଲେ କହିଲେ ପଡ଼ି ରହିଲା। ସମ୍ ଟାଇମ୍ କହିଲେ କିଛି ସମୟ। ଦେନ୍ କହିଲେ ତାପରେ। ରୋଲ୍ଡ କହିଲେ ଗଡ଼ିଲା। ବେଞ୍ଚ କହିଲେ ବେଞ୍ଚ, ବସିବା ପାଇଁ ଲମ୍ବା ଆକାରର କାଠରେ ତିଆରି। ମେଟ୍ କହିଲେ ଦେଖା କଲା। ମିଟ୍ରୁ ମେଟ୍ ହୋଇଛି। ରେବିଟ୍ କହିଲେ ଠେକୁଆ। ଅନ୍ the we କହିଲେ ରାସ୍ତାରେ। ଲେଟ୍ କହିଲେ ଅନୁମତି ମାଗିବା। ବିଗାନ୍ କହିଲେ ଆରମ୍ଭ କଲା। ବିଗିନ୍ରୁ ବିଗାନ୍ ହୋଇଛି। ସିଙ୍ଗ କହିଲେ ଗାଇବା। ଟେକେନ୍ କହିଲେ ନେଇଥିଲା। ଟେକ୍, ଟୁକ୍, ଟେକେନ୍। ଟେକ୍ କହିଲେ ନେବା, ଟୁକ୍ କହିଲେ ନେଲା, ଟେକେନ୍ କହିଲେ ନେଇଥିଲା। ଇଣ୍ଟୁ କହିଲେ ଭିତରକୁ। ଓଭନ୍ କହିଲେ ଚୁଲି ବା ଚୁଲା। ର୍ୟାନ୍ କହିଲେ ଦୌଡ଼ିଲା। ରନ୍ରୁ ର୍ୟାନ୍ ହୋଇଛି। ଅଫ୍ କହିଲେ ର, ଓ ଏଫ୍ ଅଫ୍ କହିଲେ ର, ଓ ଏଫ୍ ଏଫ୍ କହିଲେ ଦୂରରେ। ପିଲାମାନେ, ତୁମେମାନେ ଏହି ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ତୁମ ଖାତାରେ ଟିପି ରଖ ଏବଂ ମନେ ରଖ। ଆଗାମୀ ଭିଡ଼ିଓରେ ଏହି ଗପଟିକୁ ଓଡ଼ିଆରେ ବୁଝିବା। ଆଜି ପାଇଁ ମୋତେ ବିଦାୟ ଦିଅ, ରହୁଛି।